ଜଣେ ସରକାରୀ ବାବୁଙ୍କ ମୃତଦେହକୁ ଅନ୍ତିମ ସଂସ୍କାର କଲାବେଳେ ସେ ଜୀବିତ ହୋଇଯାଇଥିଲେ। ସମସ୍ତେ ଏହାକୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଭିମଲେଶ ଏବଂ ଏ ହେଉଛନ୍ତି ତାଙ୍କ ପତ୍ନୀ ମିତାଲି। ଉଭୟ ଭଲ ପାଇ ବିବାହ କରିଥିଲେ। ହାଇଦ୍ରାବାଦର ଆୟକର ବିଭାଗରେ ପୋଷ୍ଟ ହୋଇଥିବା 35 ବର୍ଷୀୟ ଭିମଲେଶ, ସେ ପରିବାର ସହ କାନପୁରର ରାଉତପୁରର କୃଷ୍ଣପୁରୀ ଅଞ୍ଚଳରେ ରୁହନ୍ତି। ମିତାଲି କାନପୁରର କୋଅପରେଟିଭ ବ୍ୟାଙ୍କରେ ଡେପୁଟି ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ଭୀମଲେଶଙ୍କ ଶରୀର 2019ରେ ଅସୁସ୍ଥ ହେବା ପରେ ଛୁଟିରେ ଘରକୁ ଆସିଥିଲେ। ଭୀମଲେଶଙ୍କର ଡାକ୍ତରଖାନାରେ ଚିକିତ୍ସା ସମୟରେ ମୃତ୍ୟୁ ଘଟିଥିଲା। ପରିବାର ସଦସ୍ୟ ମୃତଦେହକୁ ଘରକୁ ଆଣି ଭୀମଲେଶ ଜୀବନ୍ତ ଅଛନ୍ତି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଭୀମଲେଶଙ୍କୁ ଘରେ ରଖି ଚିକିତ୍ସା କରିଥିଲେ। ହେଲେ 22 ଏପ୍ରିଲ 2021ରେ ସକାଳ 4ଟା ସମୟରେ ଭୀମଲେଶଙ୍କର ମୃତ୍ୟୁ ହୋଇଥିଲା। ଆଉ 4 ଦିନ ଗଲେ ତାଙ୍କର ମୃତ୍ୟୁକୁ ପୂରିବ 3 ବର୍ଷ। ପରିବାର ଲୋକେ ଭୀମଲେଶଙ୍କୁ ଭାବି ଭାବି ଦିନ ଗଡ଼ାଉଛନ୍ତି। Bureau report, RCN Odia.